ପୁଣି ସକ୍ରିୟ ବିଷ୍ଣୋଇ ଗ୍ୟାଙ୍ଗ, ପୁଣି ଥରେ ଖୋଲାଖୋଲି ଭାବରେ ଧମକ, ତା ସହିତ ଗୁଳିମାଡ଼। କମେଡି କଳାକାର କପିଲ ଶର୍ମାଙ୍କର କାନାଡାରେ ଥିବା କାଫେ ଉପରେ ଗୁଳିମାଡ଼ ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ତେବେ ରାଗ ସଲମାନଙ୍କ ଉପରେ, କିନ୍ତୁ ଟାର୍ଗେଟରେ କପିଲ ଶର୍ମା। କାଫେ ଉପରେ ଆକ୍ରମଣ ପଛରେ ବିଷ୍ଣୋଇ ଗ୍ୟାଙ୍ଗର ହାତ ଅଛି। ବଡ଼ ଖବର, ପୁଣି ସକ୍ରିୟ ହୋଇଛି ବିଷ୍ଣୋଇ ଗ୍ୟାଙ୍ଗ। ପୁଣି ଥରେ ଖୋଲାଖୋଲି ଧମକ ସହିତ ପୁଣି ଥରେ ଗୁଳିମାଡ଼। କମେଡି କଳାକାର କପିଲ ଶର୍ମାଙ୍କର କାନାଡାରେ ଯେଉଁ କାଫେ ରହିଛି, ସେ କାଫେ ଉପରେ ଗୁଳିମାଡ଼ ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। କେବଳ ସେତିକି ନୁହେଁ, ଆକ୍ରମଣ ପଛରେ କପିଲଙ୍କ ସଲମାନ ଖାନଙ୍କ ସହିତ ବନ୍ଧୁତା ରହିଛି ବୋଲି କହିଛନ୍ତି ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗ। ତେବେ କ'ଣ ରହିଛି ପୁରା ଘଟଣା ଯେ 40 ଦିନ ଭିତରେ ଦୁଇ ଦୁଇ ଥର ଗୁଳିମାଡ଼ କାନାଡାରେ ଥିବା କପିଲ ଶର୍ମାଙ୍କର କ୍ୟାଫେ ଆକ୍ରମଣ ଘଟଣା ଯେତିକି ଗମ୍ଭୀର, ସେତିକି ପ୍ରଶ୍ନ ମଧ୍ୟ ଛିଡ଼ା କରିଥିଲା। ଏହା ଭିତରେ ବଡ଼ ଖବର ଯେ ସାମ୍ନାକୁ ଆସିଛି ଯେ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବିଷ୍ଣୋଇ ଗ୍ୟାଙ୍ଗ। ଗ୍ୟାଙ୍ଗର ଜଣେ ସଦସ୍ୟ ହେରି ବକ୍ସର ଏକ ଅଡିଓ କ୍ଲିପ୍ ମଧ୍ୟ ହଇଚଇ ମଚାଇଛି। ତେବେ ଇଏ ଧମକପୂର୍ଣ୍ଣ ଅଡିଓରେ କୁହାଯାଇଛି ଯେ ସଲମାନ ଖାନଙ୍କ ସାଙ୍ଗ ହେବାର ପରିଣାମ ଭୋଗିଛନ୍ତି କପିଲ ଶର୍ମା, ଯେଉଁଥିପାଇଁ ତାଙ୍କ କ୍ୟାଫେକୁ ମଧ୍ୟ ଇଏ ଗୁଳିମାଡ଼, ଇଏ ବୋମାର ଏକ ଆତଙ୍କ ବର୍ତ୍ତମାନ ସମୟରେ ଖେଳିଯାଇଛି। ଯିଏ ସଲମାନଙ୍କ ସହିତ କାମ କରିବ ସେ ମରିବ, ଏଭଳି ଖୁଲ୍ଲୁମ ଖୁଲା ଧମକ ଦେଇଛନ୍ତି ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ଦ୍ଦେଶକ, ପ୍ରଯୋଜକ, କଳାକାରକୁ ଆଉ ଧମକ ଦିଆଯିବନି, ଏଣିକି ଗୁଳି ସିଧା ଛାତିରେ ଫୁଟିବ। ମୁମ୍ବାଇର ସମସ୍ତ କଳାକାର, ପ୍ରଯୋଜକଙ୍କ ପାଇଁ ଇଏ ଏକ ବଡ଼ ଚେତାବନୀ। ମୁମ୍ବାଇକୁ ଏତେ ଭୟାବହ କରିଦେବୁ ଯେ କେହି କଳ୍ପନା ମଧ୍ୟ କରିନଥିବେ। ଇଏ କୋଉଠି ନା କୋଉଠି ଇଏ ଏକ ବଡ଼ ଆତଙ୍କ ଖେଳିଯାଇଛି ମୁମ୍ବାଇବାସୀଙ୍କ ପାଇଁ। ଯେଉଁମାନେ ସଲମାନ ଖାନଙ୍କ ସଂସ୍ପର୍ଶରେ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ଅଧିକା କ୍ଲୋଜ୍ ରହିଛନ୍ତି, ଏକ ପ୍ରକାର ଆତଙ୍କ ଖେଳିଯାଇଛି, କାହିଁକିନା ପୁଣି ଥରେ ସକ୍ରିୟ ହୋଇଯାଇଛି ବିଷ୍ଣୋଇ ଗ୍ୟାଙ୍ଗ ଏବଂ ଯେଉଁଭଳି ଭାବରେ ଧମକପୂର୍ଣ୍ଣ କଥା କହୁଛନ୍ତି, ସଲମାନ ଖାନଙ୍କ ସହିତ ଯିଏ ମିଶିବ ତାଙ୍କୁ ଆଉ ଆମେ ଟାର୍ଗେଟ କରିବୁନି, ଏଥର ସିଧାସଳଖ ଗୁଳି ମାରିବୁ।